ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ବ୍ରେଡ଼୍ ରେସିପି ଆପଣମାନଙ୍କୁ ଦେଖେଇବି, ବ୍ରେଡ଼୍ ମସଲା ବନେଇବି। ସେଥିପାଇଁ ମୁଁ ଦେଖନ୍ତୁ ବ୍ରେଡ଼୍ ନେଇଛି, ଏଇଟା ଅଟା ବ୍ରେଡ଼୍ ନେଇଛି, ଚାରିଟା ନେଇଛି। ଆଉ କିଛି ପିଆଜକୁ କାଟିକି ରଖିଛି, କିଛି ଅଦା ରସୁଣକୁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, କିଛି ଟମାଟର କାଟିକି ରଖିଛି, ଆଉ କିଛି ଲେମ୍ବୁ ରସ ନେଇଛି, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ନେଇଛି। ଆଉ ଏଠି ଛୁଙ୍କ କରିବା ପାଇଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଗୋଟା ବିରି ଆଉ ଗୋଟା ସୋରିଷ ନେଇଛି। ଏଠି ରିଫାଇନ୍ ଅଏଲ୍ ନେଇଛି, ଆଉ ଲୁଣ ନେଇଛି, ଆଉ ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ବ୍ରେଡ଼କୁ ସ୍କୋୟାର ସ୍କୋୟାର ସାଇଜ୍ର କାଟିଦେବା। ଦେଖନ୍ତୁ, ବ୍ରେଡ଼କୁ ମୁଁ ଏମିତି ସ୍କୋୟାର ସ୍କୋୟାର ସାଇଜ୍ର କାଟି ଦେଇଛି। ଆପଣ ଚାହିଁଲେ ସାଇଡ଼୍ ବି କାଟି ପକାଇ ପାରିବେ, ନ ପକାଇ ପାରିବେ। ମୁଁ କିନ୍ତୁ ସାଇଡ଼୍ ଗୁଡ଼ା ପକାଇ ଦେଇଛି। ଦେଖନ୍ତୁ, କାଟି ଦେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି କିଛି ତେଲ ଦେଇକି ସେ ବ୍ରେଡ଼କୁ ଭାଜିଦେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଢ଼େଇ ବସେଇ ଦେଇଛି, କିଛି ରିଫାଇନ୍ ତେଲ ଦେବା। ତେଲଟା ଆମର ଗରମ ହେଇ ଆସିଲେ ଆମେ ବ୍ରେଡ଼କୁ ଦେଇକି ଭାଜିଦେବା। ଏବେ ତେଲ ଗରମ ହେଇ ଆସିଲାଣି, ଏବେ ଆମେ ବ୍ରେଡ଼କୁ ପକାଇଦେବା। ହାଲକା ଭାଜିବା, ବେଶୀ ଭାଜିବାନି, ଟିକେ ଗୁଣ୍ଡ ହେଇଯାଇପାରେ। ଏମିତି ଟିକେ ନର୍ମାଲ ଭାଜିଦେବା। ଭାଜି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ବ୍ରେଡ଼୍ ଆମର ଦେଖନ୍ତୁ ହେଇ ଆସିଲାଣି। ଏବେ ଆମେ ଗୋଟେ ଆକୁ ବାଉଲକୁ କାଢ଼ିଦେବା। ଏବେ ମୁଁ ଗୋଟେ ବାଉଲକୁ କାଢ଼ିକି କଢ଼େଇକି ସଫା କରିଦେଇଛି। ଦେଖନ୍ତୁ, ଏବେ କିଛି ତା ଦେହରେ ଅଏଲ୍ ଦେବା, ମସଲାଟାକୁ କଷିବା। ଅଏଲ୍ଟା ଆମର ଗରମ ହେଇ ଆସିଲା ପରେ ଦେଖନ୍ତୁ, ମୁଁ ଯେ ବିରି, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ପକାଇ ଦେଉଛି। ତାକୁ ଟିକେ ସବୁଗୁଡ଼ାକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ତାପରେ ଆମେ ପିଆଜକୁ ପକାଇବା। ଦେଖନ୍ତୁ, ଏବେ ଆମର ସୋରିଷ, ବିରି ଆଉ ଆମର କଞ୍ଚା ଲଙ୍କା ଫୁଟି ଆସିଲାଣି। ଏବେ ଆମେ ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଏମିତି ଭାଜିବା ହାଲକା। କେତେ ସୁନ୍ଦର ବାସ୍ନା ହେଲାଣି। ଏବେ ଆମେ କାଟିକି ରଖିଥିବା ଅଦା ରସୁଣକୁ ପକାଇଦେବା, ଟମାଟର ବି ଦେଇଦେବା। ଭଲସେ ଟିକେ କଷିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା ଆକୁ ଭଲସେ। ଏବେ ମସଲାଟା ଦେଖନ୍ତୁ ପୁରା ହେଇ ଆସିଲାଣି। ଏବେ ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକାଇଦେବା। ପକାଇକି ଟିକେ ପାଣି ଦେବା, କାରଣ ଶୁଖିଲା ମସଲା ଦେଲେ ପୋଡ଼ି ଯାଇପାରେ। ତାପରେ ଆକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଯେହେତୁ ଶୁଖିଲା ମସଲା ପଡ଼ିଲା, ମସଲାଟା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଆଉ ଟିକେ ପାଣି ଦେଇଦେବା। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ମସଲାଟା ଆମର ଦେଖନ୍ତୁ ପୁରା ହେଇ ଆସିଲାଣି। ଏବେ ଆମେ ଲୁଣ ପକାଇଦେବା, ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଭାଜିକି ରଖିଥିବା ବ୍ରେଡ଼କୁ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବା, ନହେଲେ ବ୍ରେଡ଼ଟା ଲାଗିଯାଇପାରେ। ତାପରେ ଏବେ ଲେମ୍ବୁ ରସ ପକାଇଦେବା। ଆମର ଏବେ ବ୍ରେଡ଼୍ ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି କାଢ଼ିଦେବା। ଆପଣମାନେ ଆକୁ ଲଞ୍ଚ ବନେଇ ପାରିବେ ସକାଳୁ ଖାଇବା ପାଇଁ ବ୍ରେକଫାଷ୍ଟରେ। ବହୁତ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ବ୍ରେଡ଼୍ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।